ଘସିପୁରା ବ୍ଲକ ଗଡ଼ବାନ୍ଧ ଗୋଡ଼ାରେ ଝାଡ଼ାବାନ୍ତି ଆତଙ୍କ। ଦୁଇ ମୃତ, ଅନେକ ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ଟିମ୍ ପହଞ୍ଚି ସ୍ଥିତିକୁ ପରଖିଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗଡ଼ବାନ୍ଧଗୋଡ଼ା ପଞ୍ଚାୟତ ପଟିଲୋ ଗାଁରେ ଝାଡ଼ାବାନ୍ତି ଲାଗି ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ସହ ସାଇଁକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଏକ ଡାକ୍ତରୀ ଦଳ ଗାଁରେ ପହଞ୍ଚି ସ୍ଥିତି ପରଖିଛନ୍ତି। ପଟିଲୋ ମାଝୀ ସାହିର ପ୍ରଫୁଲ୍ଲ ମାଝୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ପରେ ପରିବାର ଲୋକ କଟକ ବଡ଼ ମେଡିକାଲରେ ତାଙ୍କୁ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଗାଁର କଳାକାର ମାଝୀ ଝାଡ଼ାବାନ୍ତି ହେବା ପରେ ପରିବାର ଲୋକେ ଆନନ୍ଦପୁର ଡାକ୍ତରଖାନା ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଇଛି। ଏବେ ବି ମାଝୀ ସାହିର ଅନେକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିବା ସୂଚନା ମିଳିଛି। ଝାଡ଼ାବାନ୍ତି ଅଧିକ ସଂକ୍ରମିତ ନ ହେବ, ସେଥିପ୍ରତି ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିଥିବା ଚିକିତ୍ସାଧିକାରୀ କହିଛନ୍ତି। ନଳକୂଅ ଏବଂ କୂଅରେ ବ୍ଲିଚିଂ ପକାଇ ପାଣି ବିଶୋଧନ କରାଯାଇଛି। ଲୋକେ ପାଣିକୁ ଫୁଟାଇ ପିଇବା ସହ ବାହାରେ ମଳତ୍ୟାଗ ନ କରିବାକୁ ପରାମର୍ଶ ଦିଆଯାଇଛି।
ଗାଁରେ ଝାଡ଼ା ଫାଡ଼ା ହେଲା ଆମ ଗାଁରେ ପଟିଲରେ ଗ୍ରାମରେ, ଆଉ ବାନ୍ତି ଝାଡ଼ା ହେଇକି କେତେ ଲୋକ ମେଡ଼ିକାଲ ଯାଇଥିଲେ, ତାଙ୍କୁ ଭଲ ହେଇଗଲାଣି। ଆଉ କେତେ ମେଡ଼ିକାଲରେ ଅଛନ୍ତି। ଡକ୍ଟରମାନେ ଆସିକି ଆମ ଘର ପାଖରେ ସବୁ ଘର ଘରକା ସବୁ ଟ୍ରିଟମେଣ୍ଟ କରୁଛନ୍ତି, ଆଉ କୂଅରେ ବ୍ଲିଚିଂ ପାଉଡ଼ର ପକାଉଛନ୍ତି।
ବୋଧେ ଡାଇରିଆ ହେଇଛି ବୋଧେ, ପୋଖରୀ ପାଣିରେ ଗାଧେଇକି ସେଇଆ ହେଉଛି। ଆଉ ମେଡ଼ିକାଲ ଭାଇ ବି ଯାଇକି ମେଡ଼ିକାଲ ଟିମ୍ ପହଞ୍ଚିବା ଦରକାର। ଗାଁରେ ଟିକେ ପାଣି ସୁସ୍ଥ ଦେଖିବାକୁ ଗଲେ କେଉଁ ପାଣିରେ ଗାଧେଇଲେ ଠିକ୍ ହେବ। ଖାଲି ଝାଡ଼ା ବାନ୍ତି, ଦୁର୍ବଳ ଲାଗୁଛି ଆଉ।
ଆପଣଙ୍କର ଗତକାଲି, ହଁ, ଗତକାଲି କଥା ଯେଉଁଟା ଆମେ ଶୁଣୁଥିଲୁ, ସେ ଆଗ ଦିନ ବୋଧେ ଯାଇଥିଲା। ସେଦିନ ଯାଇଥିଲା, ସନ୍ଧ୍ୟା ତା ଭୋରୁ ଭୋରୁ କ'ଣ ସେ ତାର ଟିକେ କ'ଣ ଅସୁବିଧା ହେଲା, ସେ ଡେଥ୍ ହେଇଯାଇଛି। ଆଉ ଆଜି ବି କେସ୍ କାହିଁ ଆସିନାହାନ୍ତି। ମୁଁ ବି ୱାର୍ଡ଼କୁ ଗଲା ପରେ ଦେଖିଲି ଯେ ସେ ଗତକାଲି ଜଣେ ଆଡ଼ମିସନ୍ ହେଇଛି, ଆଜି କେହି ସେ ପଟିଲରୁ କି ଆଡ଼ମିସନ୍ ପେସେଣ୍ଟ କେହି ନାହାନ୍ତି ଝାଡ଼ା ରୋଗୀ।